ଜୟ ଜଗନ୍ନାଥ। ଭକ୍ତି ସମର୍ପଣକୁ ଆପଣଙ୍କୁ ସୁସ୍ୱାଗତମ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ୱଇଚ୍ଛାରେ ଯେଉଁ ବ୍ୟକ୍ତ କରୁଛନ୍ତି ସମସ୍ତ କମେଣ୍ଟ ମାଧ୍ୟମରେ, ତାହାଦ୍ୱାରା ଏ ଭକ୍ତି ସମର୍ପଣ ଆଗକୁ ଆଗକୁ ଆଗେଇଛି। ଆଉ ଆଜିର କଥାବସ୍ତୁରେ ମହାପ୍ରଭୁଙ୍କର କଥା ତ ଆମେ ବହୁତ କଥା ଶୁଣିଛନ୍ତି, କିନ୍ତୁ ଆଜି ଅଗ୍ରପୂଜ୍ୟ ଗଣେଶଙ୍କର ବିଷୟରେ ଜାଣିବା, ଯେଉଁଙ୍କୁ ଅଗ୍ରପୂଜ୍ୟ ଆଖ୍ୟା ଦିଆଯାଇଛି। ଏତେ ଦେବତା ଥିଲେ ମଧ୍ୟ ବିଷ୍ଣୁ ଅଛନ୍ତି, ବ୍ରହ୍ମା ଅଛନ୍ତି, ଶିବ ସ୍ୱୟଂ ଅଛନ୍ତି, ଯାହାଙ୍କର ପିତା ଅଗ୍ରପୂଜ୍ୟ ହୋଇପାରିଲେ ନାହିଁ, ଯାହାଙ୍କୁ ସମସ୍ତେ ଭଜନ କରନ୍ତି ସିଏ ଅଗ୍ରପୂଜ୍ୟ ହୋଇପାରିଲେ ନାହିଁ, କିନ୍ତୁ ଗଣେଶ ଅଗ୍ରପୂଜ୍ୟ କ'ଣ ପାଇଁ? କାରଣ କ'ଣ? ମନରେ ପ୍ରଶ୍ନ ଆସୁଥିବ ନିଶ୍ଚିତ ଭାବରେ। ପ୍ରଥମ ପୂଜ୍ୟ ଗଣପତି ଇଏ କ'ଣ ପାଇଁ? ସବୁ କଥାରେ ମଧ୍ୟ ଆଗରେ ପୂଜା କରାଯାଇଥାଏ। ସେଇ ଗଣେଶ ଗଜାନନ, ଯାହାଙ୍କର ନାମ ବିଘ୍ନେଶ୍ୱର, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ, ଜଗଦ୍ଧିତାୟ କୃଷ୍ଣାୟ, ସେ ହେଉଛନ୍ତି ଜଗଦ୍ଧିତ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବିଘ୍ନକୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ବିଘ୍ନକୁ ହରଣ କରିଦିଅନ୍ତି, ଆଉ ବିଘ୍ନକୁ ହରଣ କରନ୍ତି ବୋଲି ମଧ୍ୟ ତାଙ୍କୁ ଅଗ୍ରପୂଜ୍ୟ କୁହାଯାଇଛି। ଆହୁରି କ'ଣ, ମହାପ୍ରଭୁ ସନ୍ତ ସ୍ୱତନ୍ତ୍ର ଭାବରେ ଯେକୌଣସି କାମ ହେଲେ ମଧ୍ୟ, ଯେକୌଣସି ପୂଜା ହେଲେ ମଧ୍ୟ, ତାଙ୍କ ପୂଜା ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ କାହାଙ୍କର ପୂଜା ହୁଏନି। ଶିବ ପୁରାଣର ଆଖ୍ୟାନ କଥା ଆସେ, ତାପରେ ମହାପ୍ରଭୁ ପଦ୍ମ ପୁରାଣର ପ୍ରଥମେ ଆଖ୍ୟାନ ଆସୁଛି। ସେଇ ପଦ୍ମ ପୁରାଣରେ କୁହାଯାଇଛି, ଯେତେବେଳେ ଦେବତା ମାନେ କ'ଣ କଲେ, ସମସ୍ତଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ଚାଲିଲା, କିଏ ଆଗେ ପୂଜା ପାଇବେ ଆଉ କିଏ ସବୁଠାରେ ଆଗ ଅଗ୍ରଗଣ୍ୟ ହେବେ। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ମଧ୍ୟ ଗୋଟିଏ ଉପାଖ୍ୟାନ ଦିଆଗଲା, ଏ ସାରା ବ୍ରହ୍ମାଣ୍ଡକୁ ଯିଏ ପରିଭ୍ରମଣ କରି ଆସି ସମସ୍ତ ପ୍ରକାର ତତ୍ତ୍ୱକୁ ଅବଲୋକନ କରି, ସମସ୍ତ ତୀର୍ଥଯାତ୍ରାକୁ ତୀର୍ଥକୁ ଅବଲୋକନ କରି ଯିଏ ଆସିକି କହିପାରିବ, ସିଏ ହେବ କ'ଣ ପ୍ରଥମ ଅଗ୍ରପୂଜ୍ୟ ଆଉ ଅଗ୍ରଗଣ୍ୟ। ସେତେବେଳେ କ'ଣ କଲେ ନା, ଇଏ ହେଉଛନ୍ତି ବୁଦ୍ଧିଦାତା, ସମସ୍ତଙ୍କର ପ୍ରକାର ବିଚକ୍ଷଣ ବୁଦ୍ଧି ଆସିଥାଏ। ସିଏ କ'ଣ କଲେ, ରାମ ନାମକୁ ଅଙ୍କନ କରିଦେଲେ, ତାର ଚାରିପଟରେ ବୁଲି ଆସିଲେ, ଆଉ ସେଇ ରାମ ନାମରେ ସଦୃଶ୍ୟରେ ସମ୍ପୂର୍ଣ୍ଣ ଭାବରେ ଏ ସାରା ବ୍ରହ୍ମାଣ୍ଡକୁ ସେ ଦେଖିପାରିଲେ, ଆଉ ସେଇ କଥା ମଧ୍ୟ ତତ୍ତ୍ୱରେ ବଖାଣି ଦେଲେ। କ'ଣ କହିଲେ ନା, ବ୍ରହ୍ମାଦି ଦେବତା ମାନେ ଅଛନ୍ତି, ସମସ୍ତେ କହିଲେ, ସମସ୍ତେ ଯାଇଥିଲେ, ସମସ୍ତେ ବୁଲିକି ଆସିଲେ, ସମସ୍ତଙ୍କର ତତ୍ତ୍ୱ କହିଲେ, କିନ୍ତୁ ଇଏ ପ୍ରଥମେ ରାମ ନାମକୁ ଅଙ୍କନ କରି ତା ଭିତରେ ଥିବା ତତ୍ତ୍ୱକୁ ଯେତେବେଳେ ବଖାଣି ଦେଇଛନ୍ତି, ରାମ ନାମରେ କ'ଣ ତତ୍ତ୍ୱ ଅଛି, ଏଇ ରାମ ନାମରେ ହିଁ ସବୁ ତତ୍ତ୍ୱ, ଏଇ ଜଗତ ଷଷ୍ଠୀ ମଧ୍ୟ ରାମଙ୍କ ଠାରୁ ଆରମ୍ଭ, ଆଉ ଏଇ ଜଗତ ମଧ୍ୟ ଲୟ ହେଇଥାଏ ରାମଙ୍କ ଦ୍ୱାରା। ରାମ କେବଳ ଗୋଟିଏ ନାମ ନୁହଁ କି ରାମ ଜଣେ ଭଗବାନ ନୁହଁ, ଏ ରାମ ହେଉଛନ୍ତି ସୃଷ୍ଟିରୁ ଆରମ୍ଭରୁ ଅଛନ୍ତି, ସୃଷ୍ଟି ବିଲୟରେ ମଧ୍ୟ ଅଛନ୍ତି। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଇ ବିଷ୍ଣୁଙ୍କର କଥା, ଯେ କି ଆଦି ବିଷ୍ଣୁଙ୍କର କଥା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ଆଗରେ ବଖାଣି ଦେଲେ। ତାପରେ ଯାଇ ସିଏ ମଧ୍ୟ ମହାପ୍ରଭୁଙ୍କ ଦ୍ୱାରା ସମ୍ମାନିତ ହୋଇ ସେ ଅଗ୍ରପୂଜ୍ୟ ହେଲେ। ଆଉ ଗୋଟେ ଉପାଖ୍ୟାନ ଆସେ ମହାପ୍ରଭୁଙ୍କର ଶୈବ ପୁରାଣରେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଦେବତା ମାନେ ଆସିଛନ୍ତି, ତାଙ୍କର ସୈନ୍ୟରେ କିଏ ଆଗରେ ରହିବ ବା ସେନାଧ୍ୟକ୍ଷ ହେବ। ସେତେବେଳେ ଶିବଙ୍କ ପାଖକୁ ଆସିଛନ୍ତି ତାଙ୍କର ଦୁଇଟି ପୁତ୍ର। ଦୁଇଟି ପୁତ୍ର ଥିବା ଭିତରେ ଜଣଙ୍କ ନାଁ ହେଉଛନ୍ତି କାର୍ତ୍ତିକ, ଯିଏ ହେଉଛନ୍ତି ମୟୂର ବାହନରେ ସମ୍ପୂର୍ଣ୍ଣ ଭାବରେ ବିଚକ୍ଷଣ ଭାବରେ ଉଡ଼ି ଯାଇଥାନ୍ତି। ଆଉ ଜଣେ ହେଉଛନ୍ତି ବକ୍ରତୁଣ୍ଡାୟ ବିଧିମହେ ଏକଦନ୍ତାୟ ବିଧିମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଯାହାଙ୍କର ବାହନ ମୂଷିକ ବାହନ। ସେଇ ମୂଷା ଉପରେ ବସି ମହାପ୍ରଭୁ କ'ଣ କରନ୍ତି, ଗଜାନନ ସମସ୍ତ ପ୍ରକାର ସମସ୍ତ ତତ୍ତ୍ୱକୁ ଦେଖିଥାନ୍ତି। ଦି ଜଣଙ୍କ ଭିତରେ କ'ଣ କରାଗଲା, ଏକ ପ୍ରତିଯୋଗିତା ଆରମ୍ଭ ହେଲା ଯେ କି କିଏ ଏଇ ସାରା ବ୍ରହ୍ମାଣ୍ଡକୁ ପ୍ରଥମେ ପରିଭ୍ରମଣ କରି ବିଜୟ ଲାଭ କରି ଦେବତାଙ୍କର ଧ୍ୱଜାକୁ ପ୍ରତିଷ୍ଠା କରି ଆସିପାରିବ। ସେତେବେଳେ କ'ଣ କଲେ, ତକ୍ଷଣାତ୍ ଶିବପୁତ୍ର ଅଗ୍ରପୂଜ୍ୟ ଅଗ୍ର ଯେ କି ଅଗ୍ରଜ ବୋଲି କୁହାଯାଇଛି, ସିଏ କହୁଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ମୟୂର ବାହନ ଉପରେ ବସି କୁମାରେୟ କାର୍ତ୍ତିକ ବାହାରି ପଡ଼ିଲେ ସାରା ବ୍ରହ୍ମାଣ୍ଡରେ ଦେବତ୍ୱକୁ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ଦେବତ୍ୱର ତ ପ୍ରତିଷ୍ଠା କରିପାରିଲେ ନାହିଁ। ତା ପୂର୍ବରୁ ଇଏ କ'ଣ କଲେ, ଇଏ ହେଉଛନ୍ତି ଗଣ। ଗଣ ଅର୍ଥାତ୍ କ'ଣ, ଯେ କି କୁହାଯାଇଛି ଦେବଗଣ, ରାକ୍ଷସଗଣ ଆଉ ମାନବଗଣ।
ଏଇ ଦେବତା ଯାହାଙ୍କୁ ପୂଜା କରନ୍ତି ସିଏ କ'ଣ ହେଉଛନ୍ତି? ରାମେଶ୍ୱର। ରାମ ଯାହାଙ୍କର ଈଶ୍ୱର, ରାମ କାହାକୁ ପୂଜା କରନ୍ତି? ସିଏ ହେଉଛନ୍ତି ଶିବ। ଆଉ ଦେବ ରାକ୍ଷସମାନେ କାହାକୁ ପୂଜା କରନ୍ତି? ସିଏ ହେଉଛନ୍ତି ଶିବ, ସିଏ ମଧ୍ୟ ଶିବ ତତ୍ତ୍ୱରେ। ଆଉ ସାଧାରଣ ମନୁଷ୍ୟମାନେ ନର ମଧ୍ୟ ପୂଜା କରିଥାନ୍ତି କାହାକୁ ନା ସମସ୍ତ ପ୍ରକାର ସେଇ ଶିବଙ୍କୁ ପୂଜା କରିଥାନ୍ତି। ସେଥିପାଇଁ ସେ କ'ଣ କଲେ? ଶିବ ପାର୍ବତୀ ବସିଥିବା ସ୍ଥାନରେ ଚାରି ପାଖରେ ବୁଲି ଆଇଲେ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ସେ ପ୍ରଦକ୍ଷିଣ ଦ୍ୱାରା 7 ଥର ପରିଭ୍ରମଣ କରିଦେଇ ଆସିଲେ ମହାଦେବ ମହାପ୍ରଭୁଙ୍କୁ। ତାପରେ କହିଲେ, ମୁଁ ବ୍ରହ୍ମାଣ୍ଡ ସାରା ବୁଲି ଆସିଲି ଆଜ୍ଞା, ଦେବତ୍ୱର ପ୍ରତିଷ୍ଠା କରିବାକୁ ହେଲେ ଆପଣ ନିହାତି ଆବଶ୍ୟକ, ଆପଣଙ୍କ ବିନା ଦେବତ୍ୱର ପ୍ରତିଷ୍ଠା ହେଇପାରିବ ନାହିଁ। ଏ କଥା ଯେତେବେଳେ କହିଛନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବରେ ଦେବତାମାନଙ୍କୁ ଜଣେଇଦେଲେ ଯେ ମହାପ୍ରଭୁ ହେଉଛନ୍ତି ଇଏ ଅଗ୍ରଗଣା ଗଜାନନ ହେଉଛନ୍ତି ଅଗ୍ରପୂଜ୍ୟ। ଆଉ କେତେକାଂଶରେ ମଧ୍ୟ ମହାପ୍ରଭୁଙ୍କର ଯେ କି ଦେବୀ ଭାଗବତରେ ପ୍ରମାଣ ମିଳେ। ଦେଖନ୍ତୁ, ପୁରାଣ ଯେପରି ଭାବରେ ଭିନ୍ନ, ତତ୍ତ୍ୱ ମଧ୍ୟ ଭିନ୍ନ। ସବୁ ତତ୍ତ୍ୱରେ କିଛି ନା କିଛି ରଖାଯାଇଛି। ଏଇ ତତ୍ତ୍ୱରେ ମହାପ୍ରଭୁଙ୍କର ଶିବଙ୍କୁ ଆରାଧନା କରିଥିବା ଦ୍ୱାରା ଏଇଠି ମଧ୍ୟ ଏଇଆ ଶିକ୍ଷା ମିଳିଥାଏ, ବାପା ମାଙ୍କ ଚାରିପିଠରେ ଯଦି ଗୋଟିଏ ପିଲା ବୁଲି ଆସେ, ସେଥିପାଇଁ ମଧ୍ୟ ସବୁ ତୀର୍ଥର ସବୁ ଏଇ ଜଗତରେ ବୁଲିବା ସହିତ ସମାନ। ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ବଦ୍ରିକା ଯିବା କିଛି ଦରକାର ନାହିଁ, ପିତା ମାତାଙ୍କ ଚରଣରେ ସବୁ କିଛି ରଖାଯାଇଛି। ଏଇ କଥାର ଯେତେବେଳେ ଦେବୀ ଭାଗବତରେ ଲେଖାଯାଏ, ସେଇ ଦେବୀ ଭାଗବତରେ ମଧ୍ୟ କୁହାଯାଇଛି ମହାପ୍ରଭୁ ସେଇ ଗଜାନନ ସ୍ୱତନ୍ତ୍ର ଭାବରେ କ'ଣ କଲେ? ସମର କରିଛନ୍ତି। କାହା ପାଇଁ ନା ମା କହିଛନ୍ତି ମାତୃ ସତ୍ୟ ରକ୍ଷା କରିବା ପାଇଁ ଏଇ ଗୁମ୍ଫା ଭିତରକୁ କାହାକୁ ପ୍ରବେଶ କରିବାକୁ ଦେବ ନାହିଁ। ସେତେବେଳେ ଶିବ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ସମର କରିଛନ୍ତି। ଶିବ ତାଙ୍କର ମୁଣ୍ଡଟିକୁ ଅଲଗା କରିଦେଇଛନ୍ତି। ମୁଣ୍ଡଟିକୁ ଅଲଗା କରିସାରିଲା ପରେ ଏକଥା ଯେତେବେଳେ ପାର୍ବତୀ ଜାଣିଲେ, ରୋଷ ଭର ହୋଇ ସେତେବେଳେ କହିଛନ୍ତି ମୋର ପିଲା ଦରକାର। ସେତେବେଳେ ତତ୍କ୍ଷଣାତ୍ ଶିବଗଣଙ୍କୁ ପଠେଇଛନ୍ତି। ସେତେବେଳେ ଗୋଟିଏ ହାତୀର ମୁଣ୍ଡକୁ କାଟି ଆଣି ମହାପ୍ରଭୁଙ୍କର ସେ ଗଜାନନଙ୍କର ବେକରେ ଲଗେଇ ଦେଇଥିଲେ। ତାପରେ ମହାପ୍ରଭୁଙ୍କୁ ସେଠାରେ ହିଁ ସମସ୍ତେ ଅଭିମନ୍ତ୍ରିତ କରି ସମସ୍ତ ପ୍ରକାର ତତ୍ତ୍ୱକୁ, ସମସ୍ତ ପ୍ରକାର ତଥ୍ୟକୁ ଆଉ ସମସ୍ତ ପ୍ରକାର ଆୟୁଧକୁ ପ୍ରଦାନ କରି ତାଙ୍କୁ ଅଭିଷିକ୍ତ କରିଥିଲେ। ଆଉ ତାଙ୍କୁ ସେଇଦିନ ଠାରୁ ଅଗ୍ରପୂଜ୍ୟ କରାଯାଇଥିଲା। ଅଗ୍ରପୂଜ୍ୟ ସେଥିପାଇଁ କୁହାଯାଇଛି, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କ ଭିତରେ ଗଣପତି ଭଗବାନଙ୍କୁ ଆଗେ ଡାକିଦେଲେ ସମସ୍ତ ପ୍ରକାର ବିଘ୍ନ ରହେ ନାହିଁ। ସେଥିପାଇଁ ବିଘ୍ନ ଯଦି ଆମ କିଛି କାମରେ ଆସୁଛି, ତାହେଲେ ନିଶ୍ଚିତ ଭାବରେ ବିଘ୍ନେଶ୍ୱରଙ୍କୁ ଚିନ୍ତା କରନ୍ତୁ, କିଛି ବିଘ୍ନ ରହିବ ନାହିଁ। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଏଇ ଅଗ୍ରପୂଜ୍ୟ ହୋଇଥାନ୍ତି। ଆଗେ ବିଘ୍ନକୁ ନାଶନ କଲେ ତ ଆମେ କିଛି କାର୍ଯ୍ୟ କରିବା। ଯେପର୍ଯ୍ୟନ୍ତ ବିଘ୍ନ ନାଶନ ହୋଇନାହାନ୍ତି, ବିଘ୍ନେଶ୍ୱର ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଖାଲି ବିଘ୍ନ ଆସୁଥିବ। ସେଥିପାଇଁ ଏଇ ବିଘ୍ନେଶ୍ୱରଙ୍କୁ ଅଗ୍ରପୂଜ୍ୟ କରାଯାଇଛି। ଆହୁରି ମଧ୍ୟ ବହୁତ ତଥ୍ୟ ମଧ୍ୟ ରହିଛି। ଗଣପତି ଅଥର୍ବ ଶୀର୍ଷକୁ ପାଠ କରିବା ଦ୍ୱାରା ସେ ଗଣପତି ଭଗବାନ ସ୍ୱତନ୍ତ୍ର ଭାବରେ ପ୍ରୀତ ହୋଇଥାନ୍ତି। ଏ ଭକ୍ତି ସମର୍ପଣରେ ଏଇଭଳି ଗଣେଶଙ୍କର କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଶ୍ରବଣ କରୁଛନ୍ତି। ଆଉ ଯଦି ଆପଣ ଏଇ ଗଣେଶଙ୍କର ବିଷୟରେ ତା ସହିତ ଭକ୍ତି ସମର୍ପଣରେ ଭକ୍ତି ଭାବର ତତ୍ତ୍ୱ କିଛି ଜାଣିବା ପାଇଁ ଇଚ୍ଛୁକ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ଲେଖିଦେବେ, ସେୟାର ମଧ୍ୟ କରିବେ। ଆଉ ଆମର ଆଶା ଅଛି ଆପଣ ନିଶ୍ଚିତ ଭାବରେ ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।